ଭୋଟର ହେବା ଦେଶ ଗଢ଼ିବା, ଏହି କାର୍ଯ୍ୟକ୍ରମ ଏବେ ଗଜପତି ଜିଲ୍ଲାର ସମସ୍ତ ମହାବିଦ୍ୟାଳୟଗୁଡ଼ିକରେ ପାଳିତ ହେଉଥିବାର ଦେଖିବାକୁ ମିଳୁଛି। ଉପଜିଲ୍ଲାପାଳ ଦିଲୀପ କୁମାର ମହାରଣା ଜିଲ୍ଲାରେ ପ୍ରାୟ ସମସ୍ତ ମହାବିଦ୍ୟାଳୟକୁ ଯାଇ ଭୋଟର ସଚେତନତା କାର୍ଯ୍ୟକ୍ରମ କରି ଛାତ୍ରଛାତ୍ରୀଙ୍କ ମନରେ ଭୋଟର ହେବା ଦେଶ ଗଢ଼ିବା କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ରାମଗିରି ସ୍ଥିତ ମହେନ୍ଦ୍ରଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ପ୍ରିୟଦର୍ଶିନୀ ପଟ୍ଟନାୟକଙ୍କ ତତ୍ତ୍ୱାବଧାନ ସମସ୍ତ ଅଧ୍ୟାପକ, କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ ଫ୍ଲାଗ କାର୍ଡ, ବ୍ୟାନର ଧରି ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରିବାର ଦେଖିବାକୁ ମିଳିଥିଲା। ଶେଷରେ ରାମଗିରିଠାରେ ଥିବା ଗାନ୍ଧୀ ଛକଠାରେ ନିଆରା ଢଙ୍ଗରେ ସଚେତନତା କରି କାର୍ଯ୍ୟକ୍ରମ ଶେଷ କରିଥିଲେ।
ଆମେ ସମସ୍ତେ ଭୋଟ ଦେବା।
ଆର୍ ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।